ଥରିଲାଣି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆରମ୍ଭ ହେବା ପରଠୁ ବିଭିନ୍ନ ଦେଶ ପ୍ରତି ତାଙ୍କର ଆଭିମୁଖ୍ୟ ଏବେ ଆମେରିକା ବିରୋଧରେ ରାଷ୍ଟ୍ରଙ୍କୁ ଏକଜୁଟ କରୁଛି। ଟାରିଫ ଚାପରେ ଚେପା ହୋଇଥିବା ରାଷ୍ଟ୍ର ଏବେ ଟ୍ରମ୍ପଙ୍କ ବିରୋଧରେ ମେଣ୍ଟ ଗଠନ କରୁଛନ୍ତି, ଆମେରିକା ବିରୋଧରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପ୍ରଥମେ ଏସସିଓରେ ମୋଦି, ପୁଟିନ, ଜିନପିଙ୍ଗ ବୈଠକ ପରେ ଏବେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୟକୁ ମନେ ପକାଇବା ପାଇଁ ଚୀନ ଆୟୋଜିତ କରିଥିବା ପରେଡ୍ ଟ୍ରମ୍ପଙ୍କ ମନୋବଳକୁ ଭାଙ୍ଗି ଦେଉଛି। କାରଣ ପରେଡରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଇରାନ ରାଷ୍ଟ୍ରପତି ଡକ୍ଟର ମାସୁଦଙ୍କ ଭଳି ଆମେରିକାର ପ୍ରମୁଖ ଶତ୍ରୁ ଦେଶଙ୍କ ଶକ୍ତି ଦେଖିବାକୁ ମିଳିଥିଲା। ତେବେ ଟ୍ରମ୍ପଙ୍କ ଜିନପିଙ୍ଗଙ୍କ ପୁଟିନ ଏବଂ କିମ୍ ଜୋଙ୍ଗଙ୍କ ଏହି ସାକ୍ଷାତକୁ ଆମେରିକା ବିରୋଧ ମେଣ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ସେପଟେ ଚୀନରେ ଶତ୍ରୁ ଦେଶକୁ ଏକାଠି ଦେଖି ଚିହିଁକି ଉଠିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏ ମେଳିକୁ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନର ବିଜୟ ପରେଡରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଉପସ୍ଥିତ ଥିବା ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜୋଙ୍ଗ ଉନ୍ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ଆମେରିକା ବିରୋଧରେ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭ୍ଲାଦିମିର ପୁଟିନ ଏବଂ କିମ୍ ଜୋଙ୍ଗ ଉନ୍ଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, କାରଣ ଆପଣମାନେ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଯଦି ରୁଷ ଏବଂ ଚୀନ ଏକାଠି ହୁଅନ୍ତି, ତେବେ ଏହା ଆମେରିକା ପାଇଁକି ଏକ ବଡ଼ ବିପଦ ପାଲଟିପାରେ, ଯାହା ବାସ୍ତବରେ ସତ ହେଉଥିବା ବେଳେ ବିଶ୍ୱ ମଞ୍ଚ ଏବେ ଚୀନ ଏକାଠି ହେବାକୁ ଟ୍ରମ୍ପଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Biraja news.